ନମସ୍କାର, କଳ୍ପନା କିଚେନରେ ଆପଣଙ୍କୁ ସ୍ୱାଗତ।
ଦେଖନ୍ତୁ, ଘରେ ସବୁ ପ୍ରକାର ପରିବା ଅଛି। ସୁଜନା ନାଡ଼ି, ବୋଇତାଳ, ଗାଜର, ଫୁଲକୋବି, କଞ୍ଚା କଦଳୀ ଆଉ ଏଇ ଯେଉଁ ସାରୁ, ରେଇଟିଆ ସାରୁ। ତ ଏଇସବୁକୁ ପକେଇକି ଆଜି ଆସନ୍ତୁ ଘରେ ବନେଇଦେବା ଡାଲମା। କାହିଁକିନା ଘରେ ଯେହେତୁ ଅଛି ସବୁ ପ୍ରକାର ପରିବା, ତେବେ ମନ ତ ହେଉଛି ଘରେ ବନେଇବା ପାଇଁ ଡାଲମା। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଡାଲମା।
ଆଜି ମୁଁ ଘରେ ବନାଉଛି ଡାଲମା। ସବୁ ପ୍ରକାର ପରିବା ପକାଇକି ଡାଲମା ବନେଇଲେ ଡାଲମାଟା ସତରେ ବହୁତ ଟେଷ୍ଟି ଲାଗେ। ଆଉ ଡାଲମାରେ ତ ଭରପୁର ମାତ୍ରାରେ ପ୍ରୋଟିନ୍, ଭିଟାମିନ୍ସ ଅଛି। ଆଉ ଘରେ ଯଦି ସବୁ ପ୍ରକାର ପରିବା ପକାଇକି ଡାଲମା ବନିଥାଏ ନା, ଆଉ କିଛି ତରକାରୀର ଆବଶ୍ୟକ ପଡ଼େନି। ଆମ ଓଡ଼ିଆଙ୍କର ଭାରି ପ୍ରିୟ ଏଇ ଡାଲମା ତରକାରୀ। ସେଥିପାଇଁ ଦେଖନ୍ତୁ, ମୁଁ ସବୁ ପ୍ରକାର ପରିବାକୁ କାଟିକି ପାଣିରେ ପକାଇକି ରଖୁଛି, ଯେମିତି ଆଳୁ, ବାଇଗଣ, ଗାଜର, ବୋଇତାଳ, ଏମିତି ଯେଉଁ ଯେଉଁ ପରିବା ମୁଁ ସବୁ ନେଇଥିଲି, ସେଇ ସବୁ ପରିବାକୁ କାଟିକି ମୁଁ ପାଣିରେ ପକାଉଛି। ନହେଲେ କଳା ପଡ଼ିଯିବ ପରିବା ସବୁ, ଯେମିତି ବାଇଗଣ କଳା ପଡ଼ିଯିବ, ସେଥିପାଇଁ ଆମେ ପାଣିରେ ପକାଇକି ରଖୁଛେ। ଡାଲମାରେ ଆମେ ସବୁ ପ୍ରକାର ପରିବା ପକାଇଲେ ଆମକୁ ସବୁ ପ୍ରକାର ଭିଟାମିନ୍ସ ଏକା ସାଙ୍ଗରେ ମିଳିଯାଏ। ଆଉ ପିଲାମାନଙ୍କ ପାଇଁ ତ ଏମିତି ଦେଇଦେଲେ ବହୁତ ଭଲ। ଦେଖନ୍ତୁ, ଏଠି ସବୁ ପ୍ରକାର ପରିବାକୁ ମୁଁ କାଟି ସାରିଲା ପରେ ଭଲ ଭାବରେ ଧୋଇକି ପ୍ରେସର କୁକରରେ ଦେଇଦେଉଛି। ଆପଣ ଚାହିଁଲେ କରେଇରେ ମଧ୍ୟ ସେମିତି ବନେଇ ପାରିବେ, କିନ୍ତୁ ମୁଁ ଏଠି ପ୍ରେସର କୁକରରେ ବନାଉଛି, ଯେହେତୁ ମୋ ପାଖରେ ବହୁତ କମ୍ ସମୟ ଥିଲା। ସବୁ ପ୍ରକାର ପରିବା ଦେଇସାରିଲା ପରେ ମୁଁ ଏଠି କିଛି ହରଡ଼ ଡାଲିକୁ ଧୋଇକି ଦେଇଦେଉଛି। ଆଉ ଏଇ ଡାଲମା ବନେଇଲା ବେଳେ ଆପଣ ଦେଖିବେ, ଯେତେବେଳେ ବନଉଥିବେ ସେତେବେଳେ ଗୋଟେ ପିଆଜ କାଟିକି ତା ଦେହରେ ସିଝେଇ ଆଣିବେ, ଦେଖିବେ ବହୁତ ସୁନ୍ଦର ଲାଗିବ ଏହାର ଟେଷ୍ଟ। ମୁଁ ଏଠି ଗୋଟେ ପିଆଜ ମଧ୍ୟ କାଟିକି ଦେଇ ଦେଇଥିଲି ସେଇ ଡାଲମା ପରିବା ଭିତରେ, ତା ସହିତ ମାପ ଅନୁସାରେ ପାଣି ଦେଇ ଦେଇଥିଲି। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିକି ପ୍ରେସର କୁକରକୁ ବସେଇଦେବା। ଗୋଟେ ହୁଇସିଲ୍ ଆସିବା ଯାଏଁ। ଗୋଟେ ହୁଇସିଲ୍ ଦେବା, ବେଶୀ ଦେବାନି, ନହେଲେ ସବୁ ସିଝିକି ଘାଣ୍ଟିଯିବ। ଏବେ ଦେଖନ୍ତୁ, ଗୋଟେ ହୁଇସିଲ୍ ପରେ ମୁଁ ବାହାର କରି ଆଣିଲି। ଦେଖନ୍ତୁ, ଆମର ସବୁ ପରିବା ବେଶୀ ଘାଣ୍ଟି ନାହିଁ। ଏବେ କରେଇରେ ଆମେ ତେଲ ଅଳ୍ପ କିଛି ଦେବା। ଏଇ ଡାଲମାରେ ଆମେ ବହୁତ କମ୍ ତେଲରେ ବ୍ୟବହାର କରିଥାଉ, କିନ୍ତୁ ସ୍ୱାଦିଷ୍ଟ ହେଇଥାଏ। ତେଲ ଗରମ ହେଲା ପରେ ପଞ୍ଚଫୁଟଣ ଫୁଟେଇ ଦେବା, ଦୁଇଟି ଲଙ୍କା ତାକୁ ଛିଡ଼େଇକି ପକାଇଦେବା, ଆଉ ତେଜପତ୍ର, ତା ସହିତ ହେଙ୍ଗୁ ଅଳ୍ପ ଟିକେ, ଆଉ ଅଦା ରସୁଣ ଛେଚା, ତା ସହିତ ଅଳ୍ପ ଟିକେ ଧଣିଆ ପାଉଡ଼ର ଆଉ ଧଣିଆ ଲଙ୍କା ପାଉଡ଼ର, ଏଇସବୁକୁ ଦେଇକି ଟିକେ ସମୟ ଭାଜି ଆଣିବା। ତାପରେ ଆମେ ଯେଉଁ ସିଝେଇକି ରଖିଥିଲେ ଡାଲିକୁ ତାକୁ ଢାଳିଦେବା ଏବଂ ଏହାକୁ ଭଲ ଭାବରେ ଟକମକ ହେଇକି ଫୁଟିବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏଠି ପରିବା ଯେଉଁ ସବୁ ସିଟି ଲଗେଇଥିଲି ଯେଉଁ ପ୍ରେସର କୁକରରେ, ଦେଖନ୍ତୁ ମୋର ଏଠି ସୁଜୁନା ନାଡ଼ି ବି ଭଲ ଭାବରେ ସିଝିଛି ଆଉ ଜମା ଖୋଲି ଯାଇନାହିଁ। ସବୁ ପରିବା ଗୋଟା ଗୋଟା ହେଇକି ଅଛି। ଯଦି ଆମେ ବେଶୀ ସିଝେଇ ଦେବା, ସୁଜୁନା ନାଡ଼ି ମଧ୍ୟ ଖୋଲି ଯାଇଥାନ୍ତା। ଯଦି ଆମେ ହାଇ ଫ୍ଲେମ୍ ରଖିକି ପ୍ରେସର କୁକରରେ ଗୋଟେ ସିଟି ଲଗେଇବା, ତେବେ ଡାଲମା ଆମର ବହୁତ ଭଲ ବନିବ। ଆଉ ଦେଖନ୍ତୁ, ସବୁ ପରିବା ମୋର ଭଲ ଭାବରେ ଦେଖାଯାଉଛି ଆଉ କେତେ ସୁନ୍ଦର ବନିଛି ଡାଲମା। ଏଇ ଡାଲମା ପାଇଁ ତ ଆଉ କିଛି ବି ତରକାରୀ ଆବଶ୍ୟକ ନାହିଁ। ଆଚାର ଟିକେ ହେଲେ ଗରମ ଭାତ ଖାଇବା ହେଇଯିବ।